ବିହାର ନିର୍ବାଚନ ପାଇଁ ବିଜେପିର ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ରାଜ୍ୟବାସୀଙ୍କୁ ମାଗଣା କୋଭିଡ ଟିକା ଦିଆଯିବ ବୋଲି ଇସ୍ତାହାରରେ କହିଛି ବିଜେପି। 3 ଲକ୍ଷ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ବିହାର ହେବ IT hub, ଏଥିପାଇଁ 10 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। 1 କୋଟି ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। 30 ଲକ୍ଷ ଲୋକଙ୍କୁ ଛାତ ଘର ବା ପକ୍କା ଘର ଯୋଗାଇ ଦିଆଯିବ। ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଔଷଧ, ଏଭଳି ପ୍ରତିଶ୍ରୁତି ଦେଇଛି ବିଜେପି। ଅକ୍ଟୋବର 28ରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଛି। ତେବେ ନଭେମ୍ବର 10ରେ ଫଳାଫଳ ପ୍ରକାଶ ପାଇବ। 243 ଆସନ ବିଶିଷ୍ଟ ବିହାରରେ ତିନିଟି ପର୍ଯ୍ୟାୟରେ ହେଉଛି ନିର୍ବାଚନ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିହାରର ନିର୍ବାଚନୀ ସଂକଳ୍ପ ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟିର ଏବଂ ଏ ସଂକଳ୍ପ ପତ୍ରରେ କ'ଣ କ'ଣ ଉଲ୍ଲେଖ ରହିଛି ବିହାରବାସୀଙ୍କ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଧେଶ୍ୟାମ ଆପଣ ଜାଣିଛନ୍ତି, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ପଲିଟିକାଲ ପାର୍ଟି ମାନେ, ସେ କଂଗ୍ରେସ ହେଉ, ଆରଜେଡି ହେଉ ବା ଭାରତୀୟ ଜନତା ପାର୍ଟି ହେଉ ବା ଜନତା ଦଳ ୟୁନାଇଟେଡ୍ ହେଉ, ସେମାନେ ଯେଉଁଭଳି ଭାବରେ ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର, ମ୍ୟାନିଫେଷ୍ଟୋ ଯାହାକୁ କହନ୍ତି, ସେଟା ଆସିଛି। ଆମେ ଯଦି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ବାହାରିଛି, ସେଥିରେ ଆମେ କହିବା ସବୁଠୁ ବଡ଼ କଥା ହେଲା ମାଗଣାରେ ସେ କରୋନାର ଭ୍ୟାକ୍ସିନ୍ ଲୋକଙ୍କୁ ଯୋଗାଇବେ। ଆପଣ ଜାଣିଛନ୍ତି ଭ୍ୟାକ୍ସିନ୍ର ଷ୍ଟେଜ୍ ବର୍ତ୍ତମାନ କ'ଣ, କେତେବେଳେ ଭ୍ୟାକ୍ସିନ୍ ଆସିବ, ସେଇଟା ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ତରଫରୁ ବିହାରର ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ସବୁଠୁ ବଡ଼ ଯେଉଁ ପ୍ରମିସ୍ କରିଛନ୍ତି ଯେ ଆମେ ଘରେ ଘରେ ନେଇ ଭ୍ୟାକ୍ସିନ୍ ପହଞ୍ଚେଇବୁ ଏବଂ ମାଗଣାରେ ପହଞ୍ଚେଇବୁ। ସେଇଟା ନିଶ୍ଚିତ ଭାବରେ ଯେଉଁ କୋଲ୍ଡ ଚେନ୍ ଜରିଆରେ ଭ୍ୟାକ୍ସିନ୍ଟା ଯାଏ, ସେଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍ ଠାରୁ। ତ ଭ୍ୟାକ୍ସିନ୍କୁ ମାଗଣାରେ ପହଞ୍ଚାଇବା, 19 ଲକ୍ଷ ଯେଉଁ 5 ବର୍ଷରେ 19 ଲକ୍ଷ ଜବ୍ କ୍ରିଏସନ୍ କରିକିରି ବିହାରର ଯୁବକ ଯୁବତୀମାନଙ୍କୁ ଜବ୍ ଦିଲେଇବା, ସେଟା ତାଙ୍କର ଦ୍ୱିତୀୟ ସବୁଠୁ ବଡ଼ ପ୍ରମିସ୍ ବୋଲି ଆମେ କହିପାରିବା। 3 ଲକ୍ଷ ନୂଆ ଟିଚର୍ସ ଆଗାମୀ 5 ବର୍ଷ ଭିତରେ ନିଯୁକ୍ତି କରିବା ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ସେବା ଯଦି କଥା ଆମେ କହିବା, ନିଶ୍ଚିତ ଭାବରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କର ନିଯୁକ୍ତି, ଏଇଟା ସବୁଠୁ ବଡ଼ କଥା ରହିଛି। ତାପରେ ଯେଉଁଭଳି ଭାବରେ ଆପଣ କହିଲେ, ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ ମାଗଣା ଔଷଧପତ୍ର ଦିଆଯିବ, ରାସ୍ତାଘାଟ, ସୋ ପାନି, ବିଜଲି, ସଡ଼କ, ଏଇ ତିନିଟା କଥା ଯଦି ଆମେ ଦେଖିବା, ସେଥିରେ ମଧ୍ୟ ଭାରତୀୟ ଜନତା ତରଫରୁ ରହିଛି, ପ୍ରମିସ୍ ରହିଛି, ଯିଏକି ଜନତା ଦଳ ୟୁନାଇଟେଡ୍ ନୀତିଶ କୁମାରଙ୍କର ଦଳ ସାଙ୍ଗରେ ମିଶିକିରି ଗଠବନ୍ଧନରେ ସେମାନେ ଇଲେକ୍ସନ୍ ଲଢ଼ୁଛନ୍ତି। ଇଲେକ୍ସନର ପ୍ରଚାର ବର୍ତ୍ତମାନ ଚରମ ସୀମା। ତାରି ଭିତରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆର ରିଲିଜ୍ ହେଇଛି ମ୍ୟାନିଫେଷ୍ଟୋ, ଯେଉଁଥିରେ କି ମାଗଣା ଟୀକା ଏବଂ ଘର ଘର ପହଞ୍ଚେଇବା ଟୀକା, 3 ଲକ୍ଷ ନୂଆ ଟିଚର୍ସ, 1 ଲକ୍ଷ ନୂଆ ସ୍ୱାସ୍ଥ୍ୟକର୍ମୀ ଏବଂ ଷ୍ଟୁଡେଣ୍ଟସମାନଙ୍କ ପାଇଁ ହଉ, ମହିଳାମାନଙ୍କ ପାଇଁ ହଉ, ଅଲଗା ଅଲଗା ପ୍ରକାରର ଯେଉଁ ସ୍କିମ୍ ରହିଛି, କେତେବେଳେ ଘର ସମସ୍ତଙ୍କୁ ବାସଗୃହ ଯୋଜନା, ନିଶ୍ଚିତ ଭାବରେ ସେଟା ଗୋଟେ ରହିଛି ତାଙ୍କର। ତ ଏଇଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ରହିଛି, ଯେଉଁଟାକୁ ସେ କହୁଛନ୍ତି 5 ସୂତ୍ର ଏକ ସଂକଳ୍ପ, ପାଞ୍ଚଟା ସୂତ୍ର ଯେଉଁଠି ପ୍ରଥମ ପାଞ୍ଚଟି ପଏଣ୍ଟ ଯେଉଁ ରଖିଛନ୍ତି, ସେଥିରେ ଏକ ସଂକଳ୍ପ, ତାଙ୍କର ଏଇଟା ସଂକଳ୍ପ ପତ୍ର ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ଏବଂ ଯେଉଁ ଘମାଘୋଟ ଯୁଦ୍ଧ ବର୍ତ୍ତମାନ ଲାଗିଛି, ତାରି ଭିତରେ ଇଲେକ୍ସନର ଯେଉଁ ଲଢ଼େଇ ଚାଲିଛି, ତା ଭିତରେ ଏଇଟା ନିଶ୍ଚିତ ଭାବରେ ଟୀକା ସମସ୍ତଙ୍କୁ ମାଗଣା ଦେବା ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ମାନିଫେଷ୍ଟୋରେ ଯେଉଁ ଲେଖାଯାଇଛି, ଏଇଟା ନିଶ୍ଚିତ ଭାବରେ ଭଲ। ଆଉ ଏଇଟା କେତେ ଦୂର ଆକୃଷ୍ଟ କରିବ ଭୋଟରମାନଙ୍କୁ, କାରଣ ବର୍ତ୍ତମାନ କରୋନାର କମ୍ପନ ଭିତରେ ଗଣତନ୍ତ୍ରର
ଦେଖିବାର ବାକି ରହିଲା ଆଶୁତୋଷ ଯେ ବିହାରବାସୀଙ୍କୁ ବିଜେପିର ସଂକଳ୍ପ ଇସ୍ତାହାର ବା ନିର୍ବାଚନ ଇସ୍ତାହାର କେତେ ଆକୃଷ୍ଟ କରିବାରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।